ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ବାଗତ। ଆଜିର ରୋଷେଇ ଗାଜର ପୁରି। ଗାଜର ପୁରି ଆପଣମାନେ କେବେ ବି ଖାଇନଥିବେ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଲି ନୂଆ ରେସିପି ଗାଜର ପୁରି। ଏଭଳି ଗାଜର ପୁରି ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଚାଲନ୍ତୁ ଗାଜର ପରଟା ପାଇଁ ଜାଣିନେବା ସାମଗ୍ରୀ ଗୁଡ଼ିକୁ। ଆପଣମାନେ ଯଦି ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଘଣ୍ଟି ଚିହ୍ନ ଆସିବ, ତାକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ନୂତନ ରେସିପି ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଯାହାଦ୍ୱାରା କି ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖିପାରିବେ। ଦେଖନ୍ତୁ, ଏଥିରେ ମୁଁ ଅଧେ ଗାଜର ନେଇଛି ଆଉ ଅଧେ ରଖିଛି। ଏକାବେଳେ ସବୁ ପେଶି ହେବନି, ସେଥିପାଇଁ ମୁଁ ଅଧେ ଗାଜର ନେଇଛି। ଆଉ ଧଣିଆ ପତ୍ର 2 3ଟା କାଟି ପକାଇଛି, ଗୋଟିଏ କଞ୍ଚା ଲଙ୍କା କାଟି ପକାଇଛି, ଆଉ ହାଫ୍ ଚାମଚ କଳା ଜିରା, ହାଫ୍ ଚାମଚ ପାନମହୁରି, ହାଫ୍ ଚାମଚ ଜୁଆଣି ପକାଇଛି, ଆଉ ଲୁଣ ପକାଇଛି ସ୍ୱାଦ ଅନୁସାରେ। ହଳଦୀ ଏମିତି ବାଇଚାନ୍ସ ଚାଲିଯାଇଛି, ହଳଦୀ ପକାଇବେନି। ତାକୁ ଏବେ ଅଳ୍ପ ପାଣି ଦେଇକି ପେଶିଦେବା। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇଦେଇଛି, ୟାକୁ ପେଶିଦେବା ଏବେ। ଦେଖନ୍ତୁ, ମୁଁ ପେଶି ଦେଇଛି ଗାଜରକୁ। ଗରମ ମସଲା ପକାଇଦେବା ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ ପକାଇଦେବା। ଆକୁ ଏବେ ଗୋଳେଇ ଦେବା ଭଲ ଭାବରେ। ଦେଖନ୍ତୁ, ମୁଁ 2 କପ୍ ଅଟା ଦେଇଛି, ଦେଇକି ଭଲ ଭାବରେ ମୁଁ ଦଳି ଦେଲିଣି। ଏଥିରେ ଏବେ ଆମେ ଆଉ ଟିକେ ତେଲ ଦେଇକି ଭଲ ଭାବରେ ଚିକଣ କରିକି ଦଳିଦେବା। ଦେଖନ୍ତୁ, ମୁଁ ଦଳି ଦେଉଛି। ଅଟା ଦଳି ଦେଇଛି ଏଭଳି ପୁରା ଚିକଣା କରିକି। ଆକୁ ଆମେ 20 ମିନିଟ୍ ଢାଙ୍କିକି ରଖିଦେବା ଅଟାରେ। କାହିଁକି ମୁଁ କଳା ଜିରା, ପାନମହୁରି ଆଉ ଜୁଆଣି ଦେଉଛି ଜାଣିପାରୁଛନ୍ତି କି? ଯଦି ଜାଣିନାହାନ୍ତି, କଳା ଜିରା ପାନମହୁରି ଦେଲେ ବହୁତ ଟେଷ୍ଟ ଲାଗିଥାଏ, ଜୁଆଣି ବି ବହୁତ ଭଲ ଲାଗିଥାଏ ଆଉ ହଜମ ହେଇଥାଏ। ସେଥିପାଇଁ ମୁଁ କଳା ଜିରା, ପାନମହୁରି, ଜୁଆଣି ଦେଉଛି, ଭଲ ବାସ୍ନା ହେଇଥାଏ ପରଟାର। ଦେଖନ୍ତୁ, ଆଗ 20 ମିନିଟ୍ ଢାଙ୍କି ରଖିଦେବା। ଦେଖନ୍ତୁ, ମୁଁ ଗ୍ୟାସରେ କଢ଼େଇ ବସେଇ ଦେଇଛି, ତେଲ ବି ଢାଳି ଦେଇଛି, ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ପରେ ଗୋଟେ ପୁରୀ ପକାଇକି ଛାଣିବା। ମୁଁ ପୁରୀକି ଆଗତୁରା ବେଲି ଦେଇଛି ଛୋଟ ଛୋଟ ଗୁଲା କରିକି। ଦେଖନ୍ତୁ, ମୁଁ ତେଲରେ ପୁରୀ ପକାଇ ଦେଇଛି, ପୁରୀ ବି ଭଲ ଭାବରେ ଫୁଲି ଆସିଲାଣି। ଏଇଭଳି ଆମେ ସବୁ ପୁରୀକୁ ତେଲରେ ପକାଇକି ଛାଣିଦେବା। ଦେଖନ୍ତୁ, ଗୋଟେ ପରେ ଗୋଟେ ମୁଁ ଛାଣି ଦେଉଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ଗାଜର ପୁରି। ମୁଁ ସବୁ ଗୁଡ଼ାକୁ ଛାଣି ଦେଇଛି। ଦେଖନ୍ତୁ, ପ୍ଲେଟ୍କୁ ବି ମୁଁ କାଢ଼ି ଦେଇଛି। ଏଇଭଳି ଗାଜର ପୁରି ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ, ଆପଣମାନଙ୍କର ପସନ୍ଦ ହେବ। ଏ ପଞ୍ଚକ ପୁନିରେ ଖାଇପାରିବେ, ଯେତେବେଳେ ବି ଇଚ୍ଛା ସେତେବେଳେ ଖାଇପାରିବେ। ଆଉ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗୁଛି ଗାଜର ପୁରି। ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏଇଭଳି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇ ଆସିବି।